Hi friends, welcome and welcome back to my channel. ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ରାଣ୍ଡମଲି ବ୍ଲଗ୍, ଏମିତି ଖାଇବା ପିଇବା, ଟିକେ ବୁଲିବା, ଏମିତି ବ୍ଲଗ୍। କିନ୍ତୁ ବ୍ଲଗ୍ଟା ଟୋଟାଲ୍ ହେବ a day with me and food. ଯେତେବେଳେ ବି ଦେଖିବେ ମୁଁ ଖାଉଥିବି। ମୁଁ ସେଇଥିପାଇଁ ହିଁ ଯାଉଛି ଭୁବନେଶ୍ୱର ଆଉ କଟକ ଓନ୍ଲି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା, ଆଗକୁ କଣ୍ଟିନ୍ୟୁ କରିବା କ'ଣ କ'ଣ ହେଉଛି କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍।
ଏଇଟା ପିପିଲି ବାଇପାସରେ ପଡ଼େ ଗୋଟେ ନମ୍ ନମ୍ ଢାବା। ମୁଁ ସବୁବେଳେ ଭାବିକି ଯାଏ ଖାଇବି ଖାଇବି ବୋଲି। ଆଜି ଗଲାବେଳେ ଭାବିଲି ଖାଇଦେଇ। ଖାଇବା ଭଲ ଟେଷ୍ଟ ଥିଲା। ଆଉ ଆଜିର ମୋ ବ୍ଲଗ୍ଟା ହେଉଛି ପୁରା random vlog. Random vlog means ଆଜିକାଲି ଖାଇବା।
ଆଉ ମୋର ଫାଷ୍ଟ ଖାଇବାଟା ଲଞ୍ଚରୁ ଷ୍ଟାର୍ଟ ହେଉଛି। ଯେହେତୁ ଏତେ ଲୋକ ଥିଲେ, ମୁଁ ଟିକେ କ୍ୟାମେରା ସାଏ ହେତୁ ମୁଁ କିଛି କହିପାରିଲିନି କ୍ୟାମେରା ଆଗରେ। ଆଉ ଖାଇବାକୁ ୱେଟ୍ କରିକି ବସିଛି। ଆଉ ଦେଖିବା କ'ଣ କ'ଣ ଖାଇବା, ଖାଇବା କେମିତି ଟେଷ୍ଟି ଅଛି, କ'ଣ ଅଛି। ସରି, ମୁଁ ଖାଇବା ଟାଇମ୍ର ଭିଡ଼ିଓ ବନେଇ ପାରିଲିନି, ଯେହେତୁ ମୋତେ ଭୋକ ଲାଗୁଥିଲା, ମୁଁ ଖାଇଦେଲି ଆଗ। ଖାଇବା ବହୁତ ହି ଟେଷ୍ଟି ଥିଲା। ମୁଁ ଅର୍ଡ଼ର କରିଥିଲି ରାଇସ୍ ଆଉ ମୁଗଲାଇ ଚିକେନ୍। ବହୁତ ହି ଭଲ ଟେଷ୍ଟ ଥିଲା। ଆପଣ ଯେବେ ବି ଆସୁଛନ୍ତି, ଟ୍ରାଏ କରନ୍ତୁ ଏଇଠି।
ମୁଁ ଟିକେ ବାଟରେ ଗଲାବେଳେ ଧଉଳି ଭାବିଲି ଟିକେ ବୁଲି ଦେଇକି ଯିବି। ଧଉଳି ବୁଲିକି, ମାନେ ବୁଲିବି ମାନେ ଟିକେ ଫଟୋ ଭିଡ଼ିଓ ଟିକେ କରିକି ଟିକେ ଯିବା। ଆଉ ଏଇଟା ତ ଯେଉଁ ଧଉଳି ପାଖରେ ଯେଉଁ ପାର୍କଟା ଅଛି, ତାପରେ ଧଉଳି ଗଲେ ଏଗେନ୍ ଭିଡ଼ିଓ ବନେଇବି। ଏଇଠି ଆଗ ଟିକେ ଚାଲନ୍ତୁ, ଭିଡ଼ିଓ ବନେଇଦେବା। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱର ଏତେ ଦିନ ହେବ ରହିଲେଣି, କିନ୍ତୁ ଧଉଳି ଆସିନଥିଲି ଏଯାଏଁ। ତ ଆଜି ଏପଟେ ଆସିଥିଲି, ତ ମୁଁ ଭାବିଲି ଟିକେ ଆଜି ଯିବା। ଫ୍ରି ବି ଥିଲି, ମୁଁ ଭାବିଲି କି ଧଉଳି ଟିକେ ବୁଲିଦେବା। ମାନେ ଲିଟରାଲି ମୁଁ ଧଉଳି ଆସିନଥିଲି। ବହୁତ ସାରା କ୍ରାଉଡ଼ ଅଛନ୍ତି, ଟୁରିଷ୍ଟ ବହୁତ ସାରା ଅଛନ୍ତି। ତ ଉପରକୁ ଯିବା ଆଉ ଉପରକୁ ଯାଇ ଦେଖେ। ମୁଁ ସେ ତଳୁ ଉପରୁ ଚଢ଼ିଗଲା, ମୋ ନାମ ନିଶ୍ୱାସ ବନ୍ଦ ହେଇଗଲାଣି। ପୁଣି ଏଇଠୁ ଉପରକୁ ଚଢ଼ିବାକୁ ପଡ଼ିବ। Wow view! ଥଣ୍ଡା ପଡ଼ିଲାଣି, ମାନେ ଥଣ୍ଡା ଦିନ ଆସିଲେ କୁହୁଡ଼ି ଦେଖାଯାଉଛି। ସନସେଟ୍ ଟାଇମ୍ରେ ବଢ଼ିଆ ଲାଗିବ ଏଠି। ଏଇଠି ଆଉ ଗୋଟେ ବୁଦ୍ଧଙ୍କର ସ୍ତୂପ। ବହୁତ ସାରା ଟୁରିଷ୍ଟ ଅଛନ୍ତି। ପ୍ଲେସ୍ଟା କ'ଣ, ମାନେ ତା ଭିତରେ କ'ଣ ଭାବିଲେ ମନ୍ଦିର, ମାନେ ବୁଦ୍ଧଙ୍କ ସ୍ତୂପ, ତା ଭିତରେ ଭିତରେ ମନେଷ୍ଟରୀ ସବୁ କ'ଣ କ'ଣ ଥିବ। ଦେଖିଲା ବେଳକୁ ସବୁ ବାହାରେ ହିଁ। ଦୟା ନଦୀ, ଯେଉଁଟା ପୁରା ରକ୍ତର ନଦୀ ହେଇଥିଲା ଦିନେ ଅଶୋକ ସମ୍ରାଟଙ୍କ ଟାଇମ୍ରେ। କେତେ ଘର ଦ୍ୱାର। ଆସିବ ଭାରି ଏଠିକି, ଶାନ୍ତିରେ ଟିକେ ବସିବ, ବଢ଼ିଆ ଲାଗିବ। ସବୁ ଟେନସନ୍ ବାହାରିକି ଆସିକି ଟିକେ ଶାନ୍ତିରେ ବସିବ, ବଢ଼ିଆ ଲାଗିବ। ଏଠି ମୁଁ ପୁରା ଅଧଘଣ୍ଟେ ବସିବି, ଯିବି। ବହୁତ ସାରା ଷ୍ଟୋର ଖୋଲିଛି। ଆଉ ସମସ୍ତେ ତ ଧଉଳି ଆସିଥିବେ, ମୁଁ ନୂଆ ଆସିଗଲି, ମୋତେ ନୂଆ ଲାଗୁଛି। ମୁଁ କେବେ ଆସିନଥିଲି ନା ଧଉଳି, ସେଥିପାଇଁ ମୋତେ ନୂଆ ଲାଗୁଛି। କିନ୍ତୁ ଯିଏ ବୋକା ବନୁଥିବ, ସେ କାଜୁ ଫାଜୁ ନେଇକି ଯାଉଥିବ। ସେଠୁ କିଛି ନେବାର ନାହିଁ, ବାହାରୁ ଆଣିକି ଏଠି ବିକି ଦେଉଛନ୍ତି। ଯେମିତି ଲାଗୁଛନ୍ତି ଏଇଠି ଯେମିତି ଫଳୁଛି ପିସ୍ତାରା ଆଉ ସେ ବ୍ଲାକ୍ ରେଜନ୍ସରା ଏମିତି ଫଳୁଛି ଏଠି। ଆଉ ଏଇଟା କ'ଣଟା? ଚୁଇଙ୍ଗମ୍ଟା? ଚୁଇଙ୍ଗମ୍ ଆଉ କ'ଣ ଗୋଟେ ସଫ୍ଟ କ୍ୟାଣ୍ଡି। ହଉ, ଚାଲ ଯିବା।
ଯେମିତି କହିଥିଲି କି ଆଜି ମୋର ଖାଲି ଖାଇବା ପିଇବାର ବ୍ଲଗ୍, ମାନେ ରାଣ୍ଡମଲି ଖାଇବା ପିଇବାର ବ୍ଲଗ୍। ତ ଏଇଠି ସେଇଠୁ ଟିକେ ନେଇକି ଯାଉଛି। ପିଜୁଳିକୁ ଗୋଟେ ମଷ୍ଟାର୍ଡ଼ ସସ୍ରେ ଗୋଳେଇକି ଦେଉଛନ୍ତି, ଟେଷ୍ଟ ଅଛି, ଚଟପଟା ଅଛି। ମାନେ ଗୋଟେ ସରିନି, ଗୋଟେ ଷ୍ଟାର୍ଟ ହେଇଯାଉଛି। ତ ଦେଖିବା ଆଜି ଲାଷ୍ଟ ଏଣ୍ଡ କେଉଁଠି ମୋର ଖାଇବାର ହେଉଛି। ସେ ପର୍ଯ୍ୟନ୍ତ ଯାଏ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଟିକେ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା କଟକରେ ଅଛି, ସିଟିଏ 10ରେ। ଏବେ ନ୍ୟୁଲି ଓପନ୍ ହେଇଛି quick the flavours of India. ଏଇଟା ବେନେ ଦୋସା ଆଣ୍ଡ ଚାଟ୍, ଦହି ଭଲା ସବୁ, ମାନେ ସେଥିପାଇଁ ଏଇଟା ମାନେ ସାଉଥ୍ ଇଣ୍ଡିଆନର ଏଇଟା କ'ଣ ଗୋଟେ ମାନେ ବ୍ରାଞ୍ଚ କ'ଣ ମୁଁ ଜାଣିନି, କିନ୍ତୁ ବହୁତ ହି ଭଲ ଟେଷ୍ଟ ୟାର। ଆପଣମାନେ ଯଦି କଟକ ଆସୁଛନ୍ତି, ସିଟିଏ 10 ଆସୁଛନ୍ତି, ଏଇଟା ଭିଜିଟ୍ କରନ୍ତୁ। ଭଲ ରିଭ୍ୟୁ ଅଛି, ଭଲ ଖାଇବା ବି।
ମୁଁ ଏଠି ଟ୍ରାଏ କରିଥିଲି ଦୋସା, ବଡ଼ାପାव ଆଣ୍ଡ ଗୋଟେ କାଠି ରୋଲ୍, ପନିର କାଠି ରୋଲ୍। ଆଉ ସବୁଠୁ ଟେଷ୍ଟ ଜବରଦସ୍ତ ଥିଲା ବଡ଼ାପାୱର। ତାପରେ ଦୋସା ପୁରା ଘି ଫ୍ଲେଭର୍ ଥିଲା, ତା ଭିତରେ କିଛି ମସଲା ପଡ଼ିଥିଲା, ସେଇଟା ବି ଅସମ୍ ଟେଷ୍ଟ ଥିଲା। ମୋ ରିଭ୍ୟୁ ପୁରା ବେଷ୍ଟ ଥିଲା ସେଠି। ତ ଆପଣମାନେ ଯେବେ ଯିବେ ସେଠି ଟ୍ରାଏ କରନ୍ତୁ।
ତଳେ ଯେଉଁ ଅଛି ରଘୁନାଥପୁରରେ ଯେଉଁ ସପ୍, ସେଠି ଟିକେ ଚାହା ପିଇକି ଏଇଟା ଟିକେ ଆଣିଲି ମୋ ଝିଅ ପାଇଁ। ଏଇଟା ଗୋଟେ କ'ଣ ଗୋଟେ ଚକୋଲେଟ୍ ଏଇଟା ଆଉ ଜେଲିଟା ସେ ଖାଇବ। ତାର ଏଇ ତିନିଟା ଜିନିଷ ସେ ପୁଣି ନ ନେଇଗଲେ ମୋ ମୁଣ୍ଡଟା, ମାମା ମୋ ପାଇଁ ଗଞ୍ଜ। ମୁଁ ଏଇଟା ତା ପାଇଁ ନେଇଯିବି। ଟିକେ ଚା ପିଇ ଦେଇକି ତାପରେ ଯିବି ଆଉ ଘରକୁ। ଆଉ ବର୍ଚ ତଳେ ସବୁ ଖୋଲା ହେଇଛି, ସବୁ କେତେ ସବୁ ବନ୍ଦ ଅଛି, ଆସ୍ତେ ଆସ୍ତେ ମେ ବି ଖୋଲିବ। ଆଉ ଉପରେ ବର୍ଚଟା। ଆଉ ଚା ଟିକେ ପିଇ ଦେଇକି, ଯେଉଁଠି ଗଲେ ଚା ସପ୍ଟା ଆଗ ଦେଖାଯାଏ। ଯେତେ ଭାବୁଛି କି ଚା ମୁଁ ଛାଡ଼ିବି, ବଟ୍ ଛାଡ଼ି ପାରୁନି। ତାପରେ ଭାବୁଛି ତାପରେ ଘରକୁ ପଳେଇବା, ଆଉ କୁଆଡ଼େ ବୁଲିବିନି, ବହୁତ ଥିଲା। ଆଜିର ଖାଇବା ଏଇଠି ସରିଲା। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ମୋର ଭଲ ଲାଗିଥିବ, ତ ନିହାତି ଭାବେ ସେୟାର, କମେଣ୍ଟ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଏମିତି ବହୁତ ସାରା ବ୍ଲଗ୍ ଆଗକୁ ଆସିବ। ଆଉ ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ବ୍ଲଗ୍ ଦରକାର, ସେସବୁ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ମୁଁ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି, ତ ଯଦି ବି କିଛି ବ୍ଲଗ୍ରେ ଭୁଲ ଥିବ, ସେଥିପାଇଁ ସରି। ଘରେ ଆସି ପହଞ୍ଚିଲା, ଟିକେ ଲେଟ୍ ହେଇଗଲା। ଆଉ ମୁଁ ଆସିଲା, ଝିଅଟି ଶୋଇପଡ଼ିଛି, ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ତାକୁ, ସେ ଶୋଇପଡ଼ିଛି। ଆଉ ବାଟରେ ଆସିଲା ବେଳେ ଭିଡ଼ିଓ କରିପାରିନଥିଲି, ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ତ ମୁଁ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ଭଲ କି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ ଆଉ କମେଣ୍ଟ ବି କରିବେ। ଟାଟା, ଗୁଡ଼୍ ନାଇଟ୍। ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣମାନଙ୍କ ସହ।